ଫିରୋଜଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ। 10 ବର୍ଷ କନେଷ୍ଟବଳ ରହିଲେ, ଏବେ ଦିଲ୍ଲୀ ପୋଲିସରେ ଏସିପି ହେଲେ। ଚାକିରି ସମୟରେ ହିଁ ପାସ୍ କଲେ ୟୁପିଏସସି ପରୀକ୍ଷା। ବାଟ କଢ଼ାଇ ନେଲା ସ୍ୱପ୍ନ। କନେଷ୍ଟବଳରୁ ଏସିପି ପର୍ଯ୍ୟନ୍ତ ଯାତ୍ରାକୁ ସଫଳ କଲେ ଫିରୋଜ ଆଲାମ। ତାଙ୍କ ଜୀବନର ସଂଘର୍ଷର କାହାଣୀ କୌଣସି ସିନେମା ଠାରୁ କମ୍ ନୁହେଁ। ଦୃଢ଼ ଇଚ୍ଛାଶକ୍ତି ବଳରେ ପୋଲିସ ବିଭାଗରେ ଏକ ଛୋଟ ପୋଷ୍ଟରେ କାମ କରୁଥିବା ଜଣେ କର୍ମଚାରୀ ଆଜି ସେହି ବିଭାଗର ଏସିପି ଭାବେ ଯୋଗ୍ୟତା ଅର୍ଜନ କରିଛନ୍ତି। 10 ବର୍ଷ ଧରି ବଡ଼ବାବୁଙ୍କୁ ସଲାମ ପକାଉଥିବା ମଣିଷକୁ ଏବେ ଅନ୍ୟ କର୍ମଚାରୀ ସାଲ୍ୟୁଟ୍ କରିବେ। ଦିଲ୍ଲୀ ପୋଲିସର ଏସିପି ଫିରୋଜ ଆଲାମ। ଦିନ ଥିଲା କନେଷ୍ଟବଳ ଫିରୋଜ ଆଲାମ ନାମରେ ଜଣାଶୁଣା ଥିଲେ ସେ। 10 ବର୍ଷର ଚାକିରି ସମୟରେ କଠିନ ପରିଶ୍ରମ କରି ଆଜି ସେ ସଫଳତାର ସ୍ୱାଦ ଚାଖିଛନ୍ତି। ଗତ ବର୍ଷ ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଫିରୋଜ। ଏହା ସହ ତାଙ୍କର ପ୍ରିୟ ଦାନିସ୍କି କ୍ୟାଡରରେ ପ୍ରଶିକ୍ଷଣ ନେବା ପାଇଁ ଯୋଗ୍ୟ ବିବେଚିତ ହେବା ପରେ ନିଜେ ଦିଲ୍ଲୀ ପୋଲିସରେ ଏସିପି ଦାୟିତ୍ୱ ସମ୍ଭାଳିବେ। ଏବେ ସେ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ତାଲିମ ଆରମ୍ଭ କରିଛନ୍ତି। ଦିଲ୍ଲୀର ଝୋଡ଼ାଦା ଅଞ୍ଚଳରେ ଅବସ୍ଥିତ ପୋଲିସ ଟ୍ରେନିଂ କଲେଜରେ ଏପ୍ରିଲ 1 ତାରିଖରୁ ତାଙ୍କର ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବେ ଫିରୋଜ। ତାପରେ ତାଙ୍କୁ ଫିଲ୍ଡ ଟ୍ରେନିଂ ପାଇଁ ପଠାଯିବ। ଫିଲ୍ଡ ଟ୍ରେନିଂ ଶେଷ କରିବା ପରେ ସେ ଏସିପି ଭାବରେ ପୋଷ୍ଟିଂ ପାଇବେ। ଦାନିଶ କ୍ୟାଡରରେ ତାଙ୍କ ଚୟନ ହେବା ସହ ଏସିପି ର୍ୟାଙ୍କରେ ତାଙ୍କ ନିଯୁକ୍ତି ପକ୍କା ହୋଇଛି। ଉତ୍ତରପ୍ରଦେଶର ହାପୁର ଜିଲ୍ଲାର ଆଜାମପୁର ଦହପା ନିବାସୀ ଫିରୋଜ ପୂର୍ବ ଦିଲ୍ଲୀର ପାଣ୍ଡବ ନାଗର ପୋଲିସ ଷ୍ଟେସନରେ କନେଷ୍ଟବଳ ଭାବେ କାମ କରୁଛନ୍ତି। 2011ରେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ ଫିରୋଜ। ଚାକିରି ପାଇବା ପରେ ସେ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କଲେ। ଆଉ ତାପରେ ଚାକିରି ସହ ପାଠପଢ଼ା ଜାରି ରଖି ୟୁପିଏସସି କ୍ଲିୟର କଲେ। ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଫିରୋଜ କହିଛନ୍ତି, ଏତେ ଦିନ ପରେ ମୋ ସ୍ୱପ୍ନ ସାକାର ହେଲା। ମୁଁ 10-11 ବର୍ଷ ଧରି ଦିଲ୍ଲୀ ପୋଲିସରେ କାମ କରିଛି। ସେଥିପାଇଁ ମୁଁ ଦାନିଶ କ୍ୟାଡରକୁ ପ୍ରାଥମିକତା ଦେଇଛି। ଦିଲ୍ଲୀ ପୋଲିସରେ ଏତେ ଦିନ କାମ କରିବା ପରେ ଏସିପି ଭାବେ କାର୍ଯ୍ୟ ତୁଲାଇବା ଆହୁରି ସହଜ ହେବ। Bureau report, ଓଟିଭି।